ରେଙ୍ଗାଲି ରେଳ ଷ୍ଟେସନରେ ଶାନ୍ତିପୂର୍ଣ୍ଣ ଧାରଣା। ଆଜି ଗାନ୍ଧୀଜୟନ୍ତୀ ଉପଲକ୍ଷେ ମହାତ୍ମାଗାନ୍ଧୀଙ୍କ ନୀତି ନିୟମ ଅନୁଯାୟୀ ଶାନ୍ତିପୂର୍ବକ ଏବଂ ଅହିଂସା ଭାବରେ ରେଙ୍ଗାଲିର ନାଗରିକ ବିରୋଧ ପ୍ରଦର୍ଶନ କରିଥିଲେ। ତେବେ ରେଙ୍ଗାଲି ଷ୍ଟେସନରେ ପୂର୍ବରୁନିର୍ଦ୍ଧାରିତ ରହଣି ଥିବା ରେଳଗାଡିଗୁଡିକୁ ସ୍ପେସିଆଲ ଟ୍ରେନ ନାମବଦଳାଇ ଟ୍ରେନ ରହଣି ଉଠେଇ ଦେଇଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ତେଣୁ ପୁନର୍ବାର ଆଗପରି ଟ୍ରେନଗୁଡିକ ରହଣି ଦାବିରେ ରେଙ୍ଗାଲି ନାଗରିକ କ୍ରିୟାନୁଷ୍ଠାନ କମିଟି, ବରିଷ୍ଠ ନାଗରିକ ପରିଷଦ ଏବଂ ସ୍ୱାଧୀନ ଏକତା ସଂଗଠନ ପକ୍ଷରୁ ରେଙ୍ଗାଲି ରେଳ ଷ୍ଟେସନ ୧ ନମ୍ବର ପ୍ଲାଟଫର୍ମରେ ଆଜିଠୁ ବିରୋଧ ସହ ଆତ୍ମହୁତି ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ମହାତ୍ମାଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଏବଂ ଦୀପ ପ୍ରଜ୍ବଳନ କରାଯାଇ ସାମୂହିକ ରାମଧ୍ୱନି ଉଚ୍ଚାରଣରେ ଷ୍ଟେସନ ପରିସର ଭକ୍ତିମୟ ହୋଇଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ପରିଷଦର ସଭାପତି ଶ୍ରୀ ବସନ୍ତ କୁମାର ନାୟକ ସଭାପତିତ୍ୱ, ନାଗରିକ କମିଟିର ଶ୍ରୀ ଅନ୍ତର୍ଯାମୀ ପାଣି ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି ଗାନ୍ଧୀଜୟନ୍ତୀ ଅବସରରେ ରେଙ୍ଗାଲି ରେଳ ଷ୍ଟେସନରେ ଦୀର୍ଘଦିନ ହେଲା କରୋନା ମହାମାରୀ ଯୋଗୁଁ ବାତିଲ ହୋଇଥିବା ସମସ୍ତ ଏକ୍ସପ୍ରେସ୍ ଟ୍ରେନ୍ଗୁଡ଼ିକର ପୁନଃ ରହଣି ପାଇଁ ଦୀର୍ଘ 3 ଘଣ୍ଟା ଧରି ଶାନ୍ତିପୂର୍ଣ୍ଣ ଭାବରେ ଏବଂ ଅହିଂସା ମାଧ୍ୟମରେ ପ୍ଲାଟଫର୍ମରେ ଧାରଣା ଦିଆଯାଇଥିଲା। ଶେଷରେ ସମ୍ବଲପୁର ଡିଆର୍ଏମ୍ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ରେଙ୍ଗାଲି ଷ୍ଟେସନ ମାଷ୍ଟର ଶ୍ରୀଯୁକ୍ତ କେ.ସି. କିଷାନଙ୍କ ମାଧ୍ୟମରେ ଅର୍ପଣ କରାଯାଇଥିଲା। ଆସନ୍ତା 15 ଦିନ ଭିତରେ ଦାବି ପୂରଣ ନ କରାଗଲେ ସମ୍ବଲପୁର ଡିଆର୍ଏମ୍ କାର୍ଯ୍ୟାଳୟରେ ଧାରଣା ଦିଆଯିବା ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।